ଦାରିଦ୍ର୍ୟତା ମଧ୍ୟରେ ଜୀବନ ଜୀଇବାକୁ ନେଇ ସଂଘର୍ଷ କରୁଛି ଜଗବନ୍ଧୁ ସେଠୀ। ହୃଦରୋଗରେ ଆକ୍ରାନ୍ତ। ଏପଟେ ମୁଣ୍ଡ ଉପରେ ଆଠ ପ୍ରାଣୀଙ୍କ ବୋଝ। ସ୍ୱାମୀ, ସ୍ତ୍ରୀ, ବାପା ମା, ତିନୋଟି ଛୋଟ ଛୋଟ ଝିଅ ସାଙ୍ଗକୁ ଗୋଟିଏ ପୁଅକୁ ନେଇ ତାଙ୍କ ପରିବାର। ପିଲାମାନଙ୍କୁ ଦୁନିଆ ଦାଣ୍ଡରେ ବଡ଼ ମଣିଷ କରି ଛିଡ଼ା କରାଇବାକୁ ଦେଖୁଥିବା ସ୍ୱପ୍ନରେ ଭଟ୍ଟା ପକାଉଛି ରୋଗ ବ୍ୟାଧି। ଗୋଟେ ପଟେ ଦାରିଦ୍ର୍ୟ ପରିବାରରେ ଆଠ ପ୍ରାଣୀ କୁଟୁମ୍ବଙ୍କ ଆହାର ପାଇଁ ସଂଘର୍ଷ କରିବାକୁ ପଡ଼ୁଛି ତ ଅନ୍ୟପଟେ ରୋଗବ୍ୟାଧି ଏ ଅଭାବୀ ପରିବାରକୁ ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଧୁଛି। ଆମେ କହୁଛୁ ବରୀ ବ୍ଲକ ଗମୁ ପଞ୍ଚାୟତର ଜଗବନ୍ଧୁ ସେଠୀଙ୍କ କଥା। ଜଗବନ୍ଧୁ ରାଜମିସ୍ତ୍ରୀ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ହସ ଖୁସିର ପରିବାର ଚଳେ। ଜଗବନ୍ଧୁଙ୍କୁ ନେଇ ଥିଲା ମାଆଙ୍କର ବହୁ ସ୍ୱପ୍ନ, ପୁଅ ଦିନେ ତାଙ୍କ ବାର୍ଦ୍ଧକ୍ୟର ସାହାରା ପାଲଟିବ। ପୁଅ ଜଗବନ୍ଧୁ ମଧ୍ୟ ପରିବାର ଅଭାବ ଘର୍ଷଣକୁ ଦୂର କରିବାକୁ ଦିନରାତି ପରିଶ୍ରମ କରୁଥିଲେ। ନିଜ ଗୋଡ଼ରେ ଛିଡ଼ା ହେବା ସହିତ ନିଜ ମା, ସ୍ତ୍ରୀ ଓ ପୁଅ ଝିଅଙ୍କୁ ନେଇ ନିଜର ଛୋଟ ପରିବାର ସହିତ ହସ ଖୁସିରେ ଚଳୁଥିଲେ। ହଠାତ୍ କେଉଁଠୁ କେଜାଣି ମାଡ଼ି ଆସିଲା ଦୁଃଖର କଳା ବାଦଲ। ସବୁକିଛି ଓଲଟ ପାଲଟ କରିଦେଲା। ଏ ହସ ଖୁସିର ଛୋଟ ପରିବାର ଉପରେ ଯେପରି କାହାର ନଜର ଲାଗିଗଲା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଜଗବନ୍ଧୁ। ସ୍ୱାମୀଙ୍କ ଅବସ୍ଥା ଦେଖି ସ୍ତ୍ରୀ ଡେରି ନକରି ସଙ୍ଗେ ସଙ୍ଗେ ଭୁବନେଶ୍ୱର ଯାଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ମାଗି ମୁଗି ଗହଣା ଗାଣ୍ଠି ସବୁ ବିକ୍ରି କରି ତିନିଥର ଜଗବନ୍ଧୁଙ୍କ ଅପରେସନ କରାଇଲେ। ହେଲେ ଯୋଉ କଥାକୁ ସେଇ କଥା, ଏବେ ପୁଣି ତାଙ୍କ ପେଟରେ ଘା ସୃଷ୍ଟି ହୋଇଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳିକୁ କ'ଣ ଖାଇବେ ଚିନ୍ତା।
ତେଣୁ ଆମେ ତୁମକୁ ଅନୁରୋଧ କରୁଛୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ। ଆମ ପାଖରେ ଟଙ୍କାଟେ ନାହିଁ। ହେ ସରକାର, ଆମେ ବାପାଙ୍କ ପଇସାରେ ଘର ଚଳେ। ଆମେ ତିନି ଭଉଣୀ, ଗୋଟିଏ ଭାଇ। ହେ ସରକାର, ଆମ ବାପାଙ୍କୁ ବଞ୍ଚେଇ ଦିଅ।
ସରକାର ବାବୁ, ମୋ ପାଇଁ ଟିକେ ଦୟା କରନ୍ତୁ। ମୋ ପାଇଁ ତିନି ତିନିଟା ଅପରେସନ୍ ହେଲିଣି। ମୋ ପାଇଁ ମୁଁ ମେଡ଼ିକାଲ ପାଇନି ପଇସା ଯିବାକୁ। ତ ମୋ ପାଇଁ ଆଠ ଜଣ ପରିବାର, ସେଥିପାଇଁ ଦିନେ ଖାଇଲେ ଦିନେ ଓଳି ଉପାସ ହେଉଛନ୍ତି। ଚୁଲି ଜଳୁନି ସଞ୍ଜ ସକାଳ ପର୍ଯ୍ୟନ୍ତ। ଏ ସରକାର, ତମ କୋଟି କୋଟି ଅନୁରୋଧ, ମୋ ପିଲା ଛୁଆକୁ ତମେ ରକ୍ଷା କରନ୍ତୁ। ଆଉ କିଛି କହିପାରିବିନି। ମୋର ଏତିକିରେ ତମ କୋଟି କୋଟି ଅନୁରୋଧ। ମୋତେ ତମେ ଭିକ ମାଗିଲା ଭଳିଆ ମାଗୁଛି ପ୍ରଭୁ, ମୋତେ ଗୋଟେ କିଛି ସାହାଯ୍ୟ କରନ୍ତୁ।
ନାଁ କଣ?
ମିନତି ସେଠୀ।
ସେ କ'ଣ ହେଇଛି ପୁଅର?
ପୁଅର ଅପରେସନ୍ ହେଇଛି।
ସେ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ତିନିଟା ଅପରେସନ୍ ହେଇଛି। ଆଉ ପଇସା ପତ୍ର ନାହିଁ, ଆମେ ପଇସା ପାଉନୁ। ଛୁଆକୁ କେମିତି କ'ଣ ଭଲ କରିବୁ ସାର୍? ମୁଁ ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ କେମିତି ଭଲ କରିବୁ ବାବା? ଆଠ ଜଣ ପରିବାର ହେଲୁ ନା, ଆମେ ବଞ୍ଚିବୁ କେମିତି? ଦିନେ ଖାଇଲେ 3 ଦିନ ଆମର ଚୁଲି ଜଳୁନାହିଁ, ଆମେ କେମିତି କ'ଣ ରହିବୁ ସାର୍? ବୋଉ ଅପରେସନ୍ ହେଇଛି, ପୁଅ ଅପରେସନ୍ ହେଇଛି, ଆମ ପରିବାର ଏଇରକମ ହେଉଛି ସାର୍।
ସ୍ୱାମୀକି ବଞ୍ଚେଇ ଦିଅ, ମୋ ସିନ୍ଦୁର ବଞ୍ଚେଇ ଦିଅ, ମୋ ସ୍ୱାମୀ ଭଲ କରିଦିଅ। ମୁଁ ଏତିକି ତମକୁ ମାଗୁଛି।
ଚିକିତ୍ସା ନିମନ୍ତେ କୋଉଠୁ ବା ଆଣିବେ ଅର୍ଥ? ଏପଟେ ଅର୍ଥ ଅଭାବରୁ ପିଲାମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲାଣି। ରୋଜଗାରିଆ ପୁଅଟି ଏବେ ଶଯ୍ୟାଶାୟୀ ଅବସ୍ଥାରେ ଘରେ ପଡ଼ି ରହିଛି। ପରିବାର ମେରୁଦଣ୍ଡ ପାଲଟିଥିବା ଜଗବନ୍ଧୁଙ୍କ ଚିକିତ୍ସା ପାଇଁ ଏବେ ଅନେକ ଅର୍ଥ ଆବଶ୍ୟକ ପଡ଼ୁଛି। ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏ ପରିବାରକୁ ସରକାରୀ ପକ୍ଷରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତା ପ୍ରଦାନ କଲେ ଜଗବନ୍ଧୁଙ୍କ ପରିବାର ବଞ୍ଚିଯିବ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।